ନାଁରେ ମଥାରେ ମୁଁ ସିନ୍ଦୁର ଲଗେଇଛି, ବେକରେ ମଙ୍ଗଳସୂତ୍ର ପିନ୍ଧିଛି। ସାରା ଜୀବନ ତମର ହେଇସାରିଛି ଶ୍ରୀ ଶ୍ରୀ। ଏତେ ବର୍ଷ ପରେ ବି ତମେ ଦେବିକାକୁ ଭୁଲି ପାରିନ? ତାକୁ ଦେଖିଲା ପରଠୁ ମୋ ଭଲ ପାଇବା, ମୋ ସ୍ନେହ, ମୋ ଶ୍ରଦ୍ଧା ତମେ କ'ଣ ସବୁ ଭୁଲିଗଲ? ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନକୁ ପଛରେ ପକେଇ ତମେ ନିଜ ଭଲ ପାଇବାକୁ ଦେଖିବା ପାଇଁ ଚାଲି ଆସିଲ ନା? ମୋ କଥା ତମର ଟିକେ ବି ମନେ ପଡ଼ିଲାନି ଶ୍ରୀ ଶ୍ରୀ? ବିତି ଯାଇଥିବା ଦିନକୁ ତମେ କ'ଣ ଆଉ ଥରେ ମନେ ପକେଇବା ପାଇଁ ଚାହୁଁଛ?
ବୁଲବୁଲ ଦେବୀ, ତମେ ମୋ ବିଷୟରେ ଆଉ ଦେବିକା ବିଷୟରେ କେମିତି ଜାଣିଲ?
ଏସବୁ ମୁଁ ଆଜି ଜାଣିନି ଶ୍ରୀ ଶ୍ରୀ, ବହୁତ ଆଗରୁ ଏ ବିଷୟରେ ଜାଣିଛି। ହେଲେ କେବେ କାହାକୁ ମୁଁ କିଛି କହିନି, କାହିଁକିନା ମୁଁ କେବେ ବି ଚାହିଁନି ତମ ମାନ ସମ୍ମାନକୁ ତଳେ ପକେଇବା ପାଇଁ। ମୁଁ ଜାଣିଛି ସ୍ୱାମୀର ମାନ ସମ୍ମାନ ସ୍ତ୍ରୀ ପାଇଁ ଗର୍ବ। ଆଜି ପର୍ଯ୍ୟନ୍ତ ମୁଁ ସେ ଗର୍ବକୁ ବଜାଇ ରଖିଛି। କଷ୍ଟ ହେଇଛି ମତେ, ବହୁତ କଷ୍ଟ ହେଇଛି। ହେଲେ ସେ କଷ୍ଟକୁ ମୁଁ ମୋ ଛାତି ଭିତରେ ଚାପି ରଖି ଆଜି ପର୍ଯ୍ୟନ୍ତ ମୁଁ ସବୁ କିଛି ସହି ଆସିଛି। ହେଲେ ଭାବିଥିଲି ତମେ ସେ ସବୁ ଭୁଲି ଯାଇଥିବ, କିନ୍ତୁ ତମକୁ ଏଠି ଦେଖିଲା ପରେ ଲାଗୁଛି ତମ ମନ ଭିତରେ ଆଜି ବି ଦେବିକା ପାଇଁ ଜାଗା ଅଛି। ସତ କୁହ ଶ୍ରୀ ଶ୍ରୀ, ମୋ ମନରେ ତମ ପ୍ରତି ଯେତିକି ସ୍ନେହ ଭଲ ପାଇବା ଅଛି, ସେତିକି ଭଲ ପାଇବା ସ୍ନେହ ମୋ ପ୍ରତି ତମର ଅଛି କି ନାହିଁ? କୁହ ଶ୍ରୀ ଶ୍ରୀ, କୁହ। ନାଇଁ ନା? ଦୁନିଆର ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀମାନଙ୍କ ମୁହଁ ଦେଖିଲେ ଜାଣିପାରନ୍ତି ସ୍ୱାମୀ ମନରେ କ'ଣ ଅଛି। ମୁଁ ବି ତମ ମନ କଥା ଠିକ୍ ବୁଝିପାରୁଛି ଶ୍ରୀ ଶ୍ରୀ। ମୋ ପ୍ରତି ଏତେ ଅନ୍ୟାୟ କାହିଁକି?
ମୁଁ ତମ ପ୍ରତି କିଛି ଅନ୍ୟାୟ କରିନାହିଁ କି ଦେବିକାର ପ୍ରେମ ଆଉ ତା ଭଲ ପାଇବା ମୋତେ ଏଠିକି ନେଇକି ଆସିଲେ। ମୁଁ ଜାଣିବା ପାଇଁ ଆସିଛି ଦେବିକା ତମକୁ କାହିଁକି କହୁଥିଲା ତା ପୁଅକୁ ଫେରେଇ ଦିଅ ବୋଲି। ୟାର ଅର୍ଥ କ'ଣ କୁହ? କାହିଁକି କହୁଥିଲା ସିଏ? କିଏ ତା ପୁଅ? କୋଉଠି ଅଛି ସିଏ?
ମୁଁ କେମିତି ଜାଣିବି ତା ପୁଅ କିଏ? ସେ ଦେବିକା ଜାଣିଥିବ, ନହେଲେ ସେ ପିଲାର ବାପା ମନେ ତମେ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ଜାଣିଥିବେ।
ବସ୍ କର। ତମେ ତମ ସୀମା ଭିତରେ ରୁହ ବୁଲବୁଲ ଦେବୀ। ତମେ ସୀମା ଟପି ବାହାରକୁ ଚାଲି ଯାଉଛ।